ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦତଳର ଚେନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିଭୌତିକ ଶକ୍ତିର ଆଶୀର୍ବାଦକୁ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି।
ଆଜ୍ଞା ନମସ୍କାର। ମୋ ନାଁ ରାମ ଗୋପାଳ, ଘର ଫୁଲନଖରା। ମୋର ଗୋଟେ ପୁଅ, ମୋର ଗୋଟେ ଝିଅ, ମୋ ସ୍ତ୍ରୀ ଆଉ ମୁଁ, ଚାରିଜଣ। ମୁଁ ଏକ ଦିନ ମଜୁରୀ ରୂପେ କାମ କରେ। ହଠାତ୍ ଦିନେ ଗ୍ରାମରେ ବିବାହ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଗଣ୍ଡଗୋଳ ସୃଷ୍ଟି ହେଲା।
ସାଙ୍ଗ, ଏଠି ତୁ କ'ଣ କରୁଛୁ? ବରଯାତ୍ରୀ ଗୁରା ବହୁତ ମାଡ଼ ଖାଇଲେଣି।
ହଁ ରେ ସାଙ୍ଗ, ମୁଁ ଦେଖିକି ଛାନିଆ ଏଠି ପଳେଇ ଆସିଛି। ହରି ଭାଇ କହିଲା ଅପେକ୍ଷା କରି ଯିବା ବୋଲି, ମୁଁ ତାକୁ ଅପେକ୍ଷା କରି ଠିଆ ହେଇଛି।
ସେ ଜଣେ ଘରେ ଲୁଚି ଯାଇଛି, ଆମକୁ କହିଲା ତମେ ପଳା।
ଆରେ ସାଙ୍ଗ, ଆମ ନିଧି ମଉସା, ତା ଛଡ଼ା ତାଙ୍କ ପୁଅ ମାନେ ଆମ ବର, ତାଙ୍କ ଖବର କ'ଣ?
ନିଧି ମଉସା ଗୁଡ଼ାଏ ମାଡ଼ ଖାଇଛି, ବର କଥା କିଛି ଛାଡ଼।
ଆରେ ସାଙ୍ଗ, ମୁଁ କିଛି ବୁଝିପାରୁନି ଗଣ୍ଡଗୋଳର କାହିଁକି ହେଲା, ୟାର ସୃଷ୍ଟିକର୍ତ୍ତା କିଏ? ଆରେ ସବୁ ତ ଭଲରେ ଭଲରେ ଆସିଲେ, ତାପରେ ଘଟଣା ଘଟିଲା କାହିଁକି?
ସେ କଥା ପରେ ବୁଝିବା, ଆଗେ ପଳେଇବା ଚାଲ। ଜୀବନ ବଞ୍ଚିଲେ ବୋପାର ନା।
ଓଁ ଲକେଶ୍ୱରାୟ ନମଃ, ଓଁ ନମଃ ଲକେଶ୍ୱରାୟ, ଓଁ ନମଃ ଲକେଶ୍ୱରାୟ, ଓଁ ନମଃ ଲକେଶ୍ୱରାୟ, ଓଁ ଲକେଶ୍ୱରାୟ ନମଃ, ଓଁ ନମଃ ଲକେଶ୍ୱରାୟ, ଓଁ ନମଃ ଲକେଶ୍ୱରାୟ,
ସାର୍, ଇଏ ଭଲ ହେଇଯିବେ ତ?
ସେ ଏବେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଭଗବାନ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି। ଯଦି ଠିକ୍ ସମୟରେ ତାଙ୍କୁ ହସ୍ପିଟାଲ ନ ଆଣିଥାନ୍ତେ ତେବେ ବହୁତ ଡେରି ହେଇଯାଇଥାନ୍ତା।
ସାର୍, ସେ ଚଲାବୁଲା କରିପାରିବେ ତ? କାମଧନ୍ଦା କରିପାରିବେ ତ? କାହିଁକି ନା ତାଙ୍କରି ହାତକୁ ଆମେ ତିନି ପାଇଁ ଅନେଇ ବସିଛୁ, ନହେଲେ ଆମେ ଅନାଥ ହେଇଯିବୁ ସାର୍।
ଏ ରୀନା, ତୁ କାହିଁ ବ୍ୟସ୍ତ ହଉଛୁ? ସବୁ ଠିକ୍ ହେଇଯିବ।
ହଁ ମ୍ୟାଡ଼ାମ୍, ଆପଣ ଚିନ୍ତା କରନ୍ତୁନି। ଆଉ 2 ଦିନ ପରେ ଆପଣ ପେସେଣ୍ଟକୁ ଘରକୁ ନେଇଯାଇପାରନ୍ତି।
ଶୁଣିଲ ତ ରୀନା, ସାର୍ କ'ଣ କହିଲେ? ଆଉ ଟିକେ ଡେରି ହେଇଥିଲେ କ'ଣ ନାହିଁ କ'ଣ ହେଇଯାଇଥାନ୍ତା।
ଆରେ, ସକାଳୁ ସକାଳୁ ଭାଇ ଭଉଣୀ ଦି ଜଣ କଣ କରୁଛ ଏଠି? ଆଁ? ଆରେ ହେ, ମୋ ଦୀପା ମା ବାପିକି ପାଠ ପଢଉଛି ନା? ହଉ, ବଢିଆ ବଢିଆ। ଆରେ ବାପି, ଏ ପଢୁଛୁ ତ? ଭଲରେ ବୁଝୁଛୁ ତ? ନାନୀ କଣ ବୁଝଉଛି ନା ଛାଡି ଦଉଛୁ?
ଆରେ, ସକାଳୁ ସକାଳୁ ତମେ କୁଆଡ଼େ ବାହାରିଲ?
ହଁ, ରୀନା, ଆଜି ବହୁତ ଦିନ ପରେ ମୁଁ ଡ୍ୟୁଟିକି ବାହାରିଛି।
ଡ୍ୟୁଟି?
ହଁ। ରୀନା, ଘର କେମିତି ଚଳିବ? ଏ ଦେହ ପାଇଁ ତ ଅନେକ ଦିନ ହେଲା ମୁଁ ଡ୍ୟୁଟିକି ଯାଇନି।
ତମେ କାହିଁକି ଚିନ୍ତା କରୁଛ?
ରୀନା, ଏ ଘର କେମିତି ଚଳୁଛି ମୁଁ କଣ ଜାଣିପାରୁନି? ବାପା, ଭାଇ, ସାହି ପଡ଼ିଶାଙ୍କଠୁ ଧାର ଉଧାର ଆଣି କେତେ ଦିନ ଘର ଚଳେଇ ପାରିବ? ତା ଛଡ଼ା ମୋତେ ଆଉ ଛୁଆଙ୍କୁ ଖାଇବାକୁ ଦେଲା ପରେ ପ୍ରତ୍ୟେକ ଦିନ ରାତିରେ ତମେ ଉପାସ ରହୁଛ, ଏକଥା କଣ ମୁଁ ଜାଣିପାରୁନି? ଆଉ ନୁହେଁ ରୀନା, ଆଉ ନୁହେଁ, ମୁଁ ଆଉ ଘରେ ବସିପାରିବିନି। ମୋତେ ଏଥର ଡ୍ୟୁଟିକି ଯିବାକୁ ପଡ଼ିବ।
ଶୁଣ, ନାରୀର ପ୍ରଥମ କର୍ତ୍ତବ୍ୟ ହେଉଛି ତା ସ୍ୱାମୀ, ତା ସନ୍ତାନ, ତାପରେ ତା ନିଜ କଥା। ହେଲେ ଆଜି ଦୁଃଖ ସମୟ ଅଛି, କାଲି ସବୁ ଠିକ୍ ହେଇଯିବନି?
ତମେ ଦେଖିବ ରୀନା, ମୁଁ ପୁଣି ଡ୍ୟୁଟି ଯାଇ ମୋ କାମ ଆରମ୍ଭ କଲେ ଆମ ସଂସାର ପୁଣି ହସି ଉଠିବ।
ଦେଖ, ବେଶୀ ଭାରି କାମ କରିବନି। ଦେହ ଖରାପ ଲାଗିଲେ ପଳେଇ ଆସିବ। ମୁଁ ତୁମକୁ ସନ୍ଧ୍ୟା ପୂର୍ବରୁ ଅପେକ୍ଷା କରି ବସିଛି।
ହେଲା ବାବା, ତମ କଥା ସବୁ ମନେ ରହିଲା, ମୁଁ ନିଶ୍ଚୟ ଜଲ୍ଦି ପଳେଇ ଆସିବି। ହେଲା, ବାଏ ବାଏ। ତମ ପାଇଁ କଣ ଆଣିବି? ଆଚ୍ଛା, ତୋ ପାଇଁ ଓକେ ଚକୋଲେଟ। ଆସିଲି। ଓ ଓ ଅଣ୍ଟା, ଅଣ୍ଟା ବୋଲ। ଓ ଆ ରୀନା, ଦୀପୁରେ, ଓ
ଆରେ, ତମର କଣ ହେଲା ତମର?
ଅଣ୍ଟାଟା ଜୋରରେ ପେନ୍ କରୁଛି, ଠିଆ ହେଇପାରୁନି।
ଆଲୋ ମା ଦୀପା, ଆଣିଲୁ ସପଟା ପକେଇଦେଲୁ, ବାପା ଶୋଇଲେ।
ଓ ଓ ଓ ଓ ଓ ଓ ଓ ଓ ବୋଲ ମୋଟା। ଓ ଓ ଓ ଓ ଆ ମୋଟା। ଓ ଓ ଓ ଓ ମୋଟା।
ଆରେ ରୀନା, ରାମଙ୍କର କ'ଣ ହେଇଛି?
ଆରେ, ତମର କଣ ହେଇଛି? ଏତେ ଜୋରେ କାନ୍ଦୁଛ ଯେ?
କାମ କରୁଥିଲି, ହଠାତ୍ ଏ ଅଣ୍ଟାଟା କାହିଁ ଜୋରରେ ପିନ୍ଧିଲା, ଜାଣିପାରିଲିନି।
ତମକୁ ମନା କରୁଥିଲି ମୁଁ।
ଠିଆ ହେଇପାରିଲିନି, ଗୋପାଳ ଭାଇ ମତେ ଏଠି ଛାଡ଼ି ଦେଇଗଲା। ଓ ଓଲ।
ହେ ଠାକୁର, ମୁଁ ଏବେ କଣ କରିବି?
ଅଣ୍ଟା
ମତେ କିଛି ବୁଦ୍ଧିବାର ଦିଶୁନି।
ଅଣ୍ଟା। ଓ ଓ ତୁ ବ୍ୟସ୍ତ ନା ରୀନା, ତୁ ବ୍ୟସ୍ତ ନା, ଦେଖ ମୋର ସବୁ ଠିକ ହେଇଯିବ।
ମା ଦୀପା, ତୁ ଟିକେ ବାପା ପାଖରେ ଥା। ଆରେ ବାପି, କୁଆଡେ ଗଲୁ?
ଓ ଅଣ୍ଟା। ଓ
ଧନ, ଶୁଣିଲୁ, ତୁ ଟିକେ ଯା, ବଡ ବାପାଙ୍କୁ ଡାକିଦେବୁ ଟିକେ।
ଓ
ଯା, ଡାକିଦେବୁ। ମୁଁ ଟିକେ ଯାଏ, ଭାଇଙ୍କୁ ଟିକେ ଫୋନ କରିଦିଏ।
ଓ ଅଣ୍ଟା ଲୋ, ମୋ ଅଣ୍ଟା। ଓ ଓ ଓ ଓ ଓ ଅଣ୍ଟା ଲୋ, ଅଣ୍ଟା।
ଆରେ ଶୁଣୁଛୁ,
ଓ
ଭାଇଙ୍କ ସାଙ୍ଗରେ ଏଇନେ କଥା ହେଲି, ସେ କହିଲେ ଡକ୍ଟର ରଥ ଆସୁଛନ୍ତି, ସେ ଗୋଟେ ଭଲ ଡକ୍ଟର, ସବୁ ଠିକ ହେଇଯିବ, ତମେ ବ୍ୟସ୍ତ ହୁଅନି ଆଉ।
ପୁଣି ଡାକ୍ତର? ସେ ବଡ଼ ଡାକ୍ତର, ବହୁତ ପଇସା ଖର୍ଚ୍ଚ ହବ। ନାଇଁ, ମୁଁ ଯିବିନି, ଅନ୍ୟ କାହାକୁ ଦେଖାଇବା। ତ ବ୍ୟସ୍ତ ହବନି। ଓ।
ଆଚ୍ଛା, ଆପଣଙ୍କ ରିପୋର୍ଟ ଦେଖି ଯାହା ଜାଣିଲି, ଆପଣଙ୍କର ଗୋଟେ ମେଜର ଅପରେସନ ଦରକାର।
ସାର୍, ଆଙ୍କର କ'ଣ ହେଇଛି? ସିଧା ସିଧା କହୁନାହାନ୍ତି, କ'ଣ ହେଇଛି ୟାଙ୍କର?
ବୁଝିଲେ, ଆପଣଙ୍କୁ ବୋନ୍ ଟିବି ହେଇଛି। ଆପଣଙ୍କୁ ଅପରେସନ କରିବାକୁ ପଡ଼ିବ, ଆଉ ଏଥିପାଇଁ 5-6 ଲକ୍ଷ ଟଙ୍କା ଦରକାର ହେଇପାରେ।
ସାର୍, ଆମେ ଗରିବ ଲୋକ, ଏତେ ଟଙ୍କା ଆମେ କୋଉଠି ଆଣିବୁ? ଯୋଗାଡ଼ କରି କରି 50-60 ହଜାର ଟଙ୍କା ହିଁ ଯୋଗାଡ଼ କରିପାରିବୁ, ଏତେ ତ ଆମେ ଦେଇପାରିବୁନୁ।
ସରି, ମୁଁ କିଛି କରିପାରିବିନି।
ଏଇ, କ'ଣ ଭାବୁଛ? ଆରେ, ତମକୁ ଡାକୁଛି ପରା।
ନାଇଁ, ପିଲାଙ୍କ କଥା ଟିକେ ଭାବୁଥିଲି। ନା, କଥା କ'ଣ କି, ବାପିଟା ବଡ଼ ହେଇଗଲାଣି ମ, ତମର ଆଉ କିଛି ଅସୁବିଧା ହବନି। ମୁଁ ଭାବୁଥିଲି।
କ'ଣ ସବୁ ଆଜି ବାଜି ଗପୁଛ? ମୁଁ କିଛି ବୁଝିପାରୁନି। ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି କି?
ନାଇଁ, ମୁଁ କ'ଣ କହୁଥିଲି କି,
ମୁଁ ଜାଣେ ତମେ କ'ଣ କହିବ, ତମର ସେ ଗୋଟିଏ କଥା, ମୁଁ ଆଉ ତୁମ ପାଖରେ ରହିପାରିବିନି ଆଉ।
ଫାଶୀ ପାଉଥିବା ଆସାମୀ ଯେମିତି ତାର ମୃତ୍ୟୁକୁ ଅନେଇ ବସେ, ମୁଁ ବି ମୋ ମୃତ୍ୟୁକୁ ସେମିତି ଅନେଇ ବସିଛି। ଆରେ, ଏତେ ଗୁଡ଼ା ଟଙ୍କା ମୁଁ କୋଉଠୁ ପାଇବି? ଏତେ ଗୁଡ଼ା ଟଙ୍କା ମୁଁ ସ୍ୱପ୍ନରେ ବି କେବେ ଦେଖିନି, ବାସ୍ତବରେ କୋଉଠୁ ପାଇବି? ପାଇବିନି ନା, ଏ ଦୁରାରୋଗ୍ୟରେ ଭଲ ହେଇପାରିବି ପାରିବିନି।
ଏଇ, ତମେ କାନ୍ଦନି, ଦେଖିବ ସବୁ ଠିକ ହେଇଯିବ। ମୁଁ କ'ଣ କହୁଥିଲି କି, ଆମର 2 ଗୁଣ୍ଠ ଜମି ଆଉ ଏ ଘରର ଢିଅ ବିକି ଦେଇ ଟଙ୍କା ଯୋଗାଡ଼ କରିଦେବ।
ନାଇଁ, ତୁ ସେମିତି କଥା କହନା। ସେ ମୋ ପିଲାଙ୍କର ଶେଷ ସମ୍ବଳ, ଆଶା ଭରସା। ତାଙ୍କ ଆଶା ଭରସାରେ ମୁଁ ପାଣି ପୁରେଇ ପାରିବିନି, ମୁଁ ତାକୁ ଦାଣ୍ଡରେ ଭିକାରୀ କରିପାରିବିନି, ମୁଁ ପାରିବିନି। ମୋର ଶେଷ ସମୟ ଉପସ୍ଥିତରେ ନା।
ହେ ପ୍ରଭୁ, ହେ ଭୋଳାନାଥ, କି ଦୋଷ କରିଥିଲି ମୁଁ? ତୁମକୁ ଦୟାର ସାଗର କୁହାଯାଏ। ତମ କରୁଣା ବଳେ ପଙ୍ଗୁଗିରି ଲଙ୍ଘିଯାଏ। ତମ କରୁଣା ବଳେ 10 ବର୍ଷର ବାଳକର ପରମାୟୁ ବଢ଼ିଯାଏ। ଆଜି କାହିଁକି ମୋ ମଥାର ସିନ୍ଦୁର ପୋଛିବାକୁ ବସିଛ? ମୋ ପିଲାମାନଙ୍କୁ ବାପ ଛଉଣ୍ଡ କାହିଁକି କରିଦେଉଛ? କୋଉ ଜନ୍ମର ପାପ ଏଇ ଜନ୍ମରେ ଭୋଗିବାକୁ ପଡୁଛି? ଯଦି ମୋ ଭାଗ୍ୟରେ ଏଇଆ ଥିଲା, ତାହେଲେ କାହିଁକି ମୋତେ ତାଙ୍କ ଭଳିଆ ସ୍ୱାମୀ, 2ଟା ଛୁଆର ମା କରୁଥିଲ? ଯାହା ବି ଦେଇଛ, ଯେମିତି ଦେଇଛ, ଖୁସିରେ ଥିଲି। ତାପରେ ବି ମୋ ସଂସାର ଭିତରେ ଝଡ଼ ପୁରେଇ ମୋତେ କାହିଁକି ଅନାଥୁନି କରିଦଉଛ? ମୋ ମୁଣ୍ଡର ସିନ୍ଦୁର ପୋଛି କୋଉ ଯଶ ବାନା ଉଡ଼ାଇବ ହେ ଭୋଳାନାଥ? ହେ ଦୟାମୟ, ହେ କରୁଣାମୟ, ମୋ ଲିଭି ଯାଉଥିବା ସିନ୍ଦୁରକୁ ରକ୍ଷା କର ପ୍ରଭୁ, ରକ୍ଷା କର।
ଦୀପା, ଏ ମା ଦୀପା, ଦୀପା। ଆରେ ରାମୁ, ଆରେ ତୋର କଣ ହେଇଛି? ତୁ କାହିଁ ଏମିତି ମନ ଦୁଃଖ କରି ବସିଛୁ? ହାଁ, ଆରେ ତୋର ଦେହ ଭଲ ନାହିଁ କିରେ? ହାଁ?
ହଁ, କାଲି
ହାଁ? କଣ ହେଇଛି?
ଅଣ୍ଟାଟା
ଜୋରେ ପେନ୍ କରୁଛି।
ହଁ,
ଡକ୍ଟର ରଥ ପାଖକୁ ଯାଇଥିଲି ଭାଇ, ସେ ଯାହା କହିଲେ ମୁଁ ନିଜକୁ ଶୁଣି ସମ୍ଭାଳି ପାରେନି ଭାଇ।
ଡକ୍ଟର ରଥ? ହେଲେ ତୁ ତାଙ୍କ ପାଖକୁ କାହିଁ ଯାଇଥିଲୁ?
କଥା କଣ କି ଭାଇ, ପରଦିନ କାମକୁ ଯାଇଥିଲି। କାମ ବେଳେ ହଠାତ୍ ଅଣ୍ଟାଟା କାହିଁ ଜୋରରେ ବିନ୍ଧିଲା, ଆଉ ସହିପାରିଲିନି, ଗୋଟିଏ ଗୋଟିଏ ଘରକୁ ପଳେଇ ଆସିଲି। କାଲି ଡକ୍ଟର ରଥଙ୍କୁ ଦେଖେଇଲୁ, ସେ କହିଲେ ମତେ ବୋନ୍ ଟିବି ହେଇଛି, ଅପରେସନ ହବ, 5-6 ଲକ୍ଷ ଟଙ୍କା ଦରକାର। ତମେ କୁହ ଭାଇ, ଏତେ ଟଙ୍କା ମୁଁ କୋଉଠୁ ପାଇବି? ଅପରେସନ କରିବି ଭାଇ।
ଡକ୍ଟର ରଥ କହିଛନ୍ତି ମାନେ କିଛି ତ ଗୋଟେ ତୋର ହେଇଛି। ତୁ ଶୁଣୁ ରାମୁ, ତୁ ଗୋଟେ କାମ କର, ତୁ ବାବା ଲକ୍ଷେଶ୍ୱର ପାଖକୁ ଚାଲ। ସିଏ ହଉଛନ୍ତି ଦୁନିଆରେ ସବୁଠାରୁ ବଡ଼ ଡାକ୍ତର, ଆଉ ସିଏ ଚାହିଁଲେ ତୋ ରୋଗ ନିଶ୍ଚୟ ଭଲ ହେଇଯିବ, ବୁଝିଲୁ?
ହଁ ଯେ ଭାଇ, ବାବାଙ୍କ ମନ୍ଦିର ବହୁତ ଦୂର, ଏତେ ବାଟ ତ ଚାଲିକି ଯାଇପାରିବିନି।
ହଁ।
ତା ଛଡ଼ା ବାପିଟା ମତେ ସାଇକେଲରେ ନେଇପାରିବନି ଭାଇ।
ଓହୋ, ଆରେ ରାମୁ, ତୁ ହଉଛୁ ମୋର ସାନ ଭାଇ। ଆରେ ମୁଁ କଣ ତୋତେ ମୋ ସାଇକେଲରେ ତୋତେ ବାବାଙ୍କ ପାଖକୁ ନେଇପାରିବିନି? ତୁ ଚାଲ, ଶୀଘ୍ର ପିନ୍ଧି ପାନ୍ଧିକିରି ତୁ ରେଡି ହେଇଯା, ମୁଁ ତୋତେ ଏଇ କ୍ଷଣି ତୋ ବାବାଙ୍କ ପାଖକୁ ନେବି, ତୁ ଦେଖିବୁ ତୁ ନିଶ୍ଚୟ ଭଲ ହେଇଯିବୁ। ଯା, ତୁ ମନ ଦୁଃଖ କରନା, ମୋ ଭାଇଟା ପରା।
ବାବା, ବାବା ଲୋକେଶ୍ୱର,
ଯା। ହଁ ହଁ। ରାମୁ, ରାମୁ, ଆରେ ଶୀଘ୍ର ଆ, ଡେରି ହଉଛି ପରା, ନନା ପରା ସାଡେ ପଳେଇବେ। ଆ ଆ।
ବାବା ଲୋକେଶ୍ୱରାୟ, ଏ ବାବା ଲୋକେଶ୍ୱରାୟ, ଏ ବାବା, ଓ ଓ ଓ ଲୋକେଶ୍ୱରାୟ, ହେ ବାବା ଲୋକେଶ୍ୱରାୟ,
ॐ नमो शिवाय, नमो शिवाय, ॐ नमो शिवाय।
ବାବା ଲୋକେଶ୍ୱରାୟ, ବାବା ଲୋକେଶ୍ୱରାୟ, ବାବା ଲୋକେଶ୍ୱରାୟ,
ଓମ୍ ବାବା, ଓମ୍ ବାବା ଲକ୍ଷେଶ୍ୱର। ନନା, ମୋ ସାନ ଭାଇ ନାଁରେ ଟିକେ ବାବାଙ୍କ ମୁଣ୍ଡରେ ଟିକେ ପାଣି ଢାଳି ଦିଅ ଟିକେ।
ସାନ ଭାଇ ନାଁ କ'ଣ?
ରାମଗୋପାଳ।
ଗୋତ୍ର?
ନାଗସ୍ୟ। ଢାଳି ଦିଅ।
ବାଗେନ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱରଂ ପ୍ରମଥନାଥ ମହେଶ୍ୱରାୟ।
ବାବା ଲୋକେଶ୍ୱରାୟ।
ଓମ୍ ଧ୍ୟାୟ ଗଣପତି ସର୍ବଲୋକନାଥं ନାନାବିଦ୍ୟାଂ ନିଧାନଂ ତୃତୀୟ ଗୁଣଯୁକ୍ତଂ ଦ୍ରକ୍ଷ୍ୟବର୍ଗାଦିନେତ୍ରଂ।
ହେ ବାବା, ଦୁନିଆ କହେ ତମେ ସବୁଠୁ ବଡ଼ ଡାକ୍ତର, ତମ ବିନା କେହି ନାହାନ୍ତି ବାବା। ଆଜି ଦିନ ଧରି ତ ତମ ପାଖକୁ ଆସିଛି ବାବା, କିଛି ଆଶିଷ କରୁଣା କରିବା ପାଇଁ। ଦୁନିଆରେ ଯାହା ଦେଇଛ କେବେ ବି ମୁଁ ତାକୁ ବୁଢ଼ା କରିନି ବାବା, ଖୁସିରେ ମାନି ନେଇଛି ବାବା। ହେଲେ ଆଜି ଏଭଳି ଦଣ୍ଡ କାହିଁକି ଦେଲ ବାବା? କାହିଁକି? କି ଦୋଷ କରୁଥିଲା ମୋ ପୁଅ, କି ଦୋଷ କରୁଥିଲା ମୋ ଝିଅ, ତାକୁ ବାପ ଚରଣ କରିଦେଲ ବାବା, କାହିଁକି ବାବା? ଏ ଦିନ ଧରି ତାକୁ ଭଲ କରିଦିଅ ବାବା, ଭଲ କରିଦିଅ।
ହେ ରାମ, ଆରେ ଉଠ। ଆରେ ଆରେ, ଆମ ବାବା ଲକ୍ଷେଶ୍ୱର ପରା ଅଛନ୍ତି, ସେ ତୋ କଥା ନିଶ୍ଚୟ ଶୁଣିବେ। ବାବା, ବାବା ତୋ କଥା ନିଶ୍ଚୟ ଶୁଣିବେ।
ଲକ୍ଷେଶ୍ୱରାୟ, ଓಂ ବାବା ଲକ୍ଷେଶ୍ୱରାୟ, ଓಂ ବାବା ଲକ୍ଷେଶ୍ୱରାୟ, ଓಂ ବାବା ଲକ୍ଷେଶ୍ୱରାୟ।
ନନା, ନନା, ଜାଣିଛନ୍ତି ନନା, ବାବା ଲକ୍ଷେଶ୍ୱରଙ୍କ ଦୟାରୁ ମୋ ସାନ ଭାଇ ଭଲ ହେଇଯାଇଛି। ନିଅନ୍ତୁ, ମୁଁ ଟିକେ ମୋ ସାନ ଭାଇଙ୍କ ନାଁରେ ପାଣି ଢାଳି ଦିଅନ୍ତୁ।
ବାବାଙ୍କ ପ୍ରତି ମୋର ଧ୍ୟାନ ସଦାବେଳେ, ଯୁଆଡ଼େ ଯେତେବେଳେ ଯାହା କଲେ ବି ମୁଁ କେବଳ ସେଇ ହିଁ ପ୍ରଭୁ ଲକ୍ଷେଶ୍ୱର, ପ୍ରଭୁ ଲକ୍ଷେଶ୍ୱର ହିଁ ଡାକେ। ସେ ମୋ ପାଇଁ ସର୍ବଦା ମୋ ପ୍ରତି ଆଶୀର୍ବାଦ ରଖିଛନ୍ତି। ମୋ ଜୀବନ ଥିବା ଯାଏ ମୁଁ ସେ ବାବା ଲକ୍ଷେଶ୍ୱରଙ୍କ ପାଖରେ ତାଙ୍କ ସେବା, ତାଙ୍କର ଯାହା କାର୍ଯ୍ୟକ୍ରମ କରିଆସୁଛି, ବାବାଙ୍କର ବହୁତ କାର୍ଯ୍ୟକ୍ରମ ମୁଁ ସେଠି ସହଯୋଗ ସାହାଯ୍ୟ କରିଆସୁଛି। ଆଉ ବାବା ହିଁ ମୋର ଭରସା, ବାବା ହିଁ ମୋ ପାଇଁ ସର୍ବସହାରା।
ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହେଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା, ମାର୍ଫତ Odisha Television Limited, plot number 2930, Chandaka Industrial Estate, KIIT Patia, Bhubaneswar 751024।